ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ଡକ୍ଟର ଶ୍ୟାମସୁନ୍ଦର ବାଘ, କର୍ମଚକ୍ର ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। କେମିତି କଟିବ 2025 ମସିହା ଧନୁ ରାଶି ବ୍ୟକ୍ତିମାନଙ୍କ ପାଇଁ ସମ୍ପୂର୍ଣ୍ଣ ବାର୍ଷିକ ରାଶିଫଳ। ତେଣୁ ସମ୍ପୂର୍ଣ୍ଣ ବାର୍ଷିକ ରାଶିଫଳ ଜାଣିବା ପୂର୍ବରୁ କୋଟି ଓଡ଼ିଆଙ୍କ ମଉଡ଼ମଣି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଚରଣରେ ପ୍ରାର୍ଥନା କରିବି, ଆପଣ ଆପଣଙ୍କ ସୁଖୀ ପରିବାର 2025 ମସିହା ଭଲରେ କଟୁ, ସବୁ ସୁଖ ଶାନ୍ତି ସମୃଦ୍ଧି ମହାପ୍ରଭୁ ଆପଣଙ୍କୁ ପ୍ରଦାନ କରନ୍ତୁ, ଆପଣଙ୍କ କର୍ମମୟ ଜୀବନକୁ କୁସୁମିତ କରନ୍ତୁ, ଆର୍ଥିକ ଅନାଟନକୁ ଦୂରୀଭୂତ କରନ୍ତୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଏହି କାମନାର ସହିତ ଆରମ୍ଭ କରିବା ବାର୍ଷିକ ରାଶିଫଳ କେମିତି କଟିବ 2025 ଧନୁ ରାଶି ବ୍ୟକ୍ତିମାନଙ୍କ ପାଇଁ। ରାଶିଫଳ ଜାଣିବା ପୂର୍ବରୁ ପ୍ରଥମେ ଆସନ୍ତୁ ଜାଣିବା କ'ଣ ରହିବ ଗ୍ରହମାନଙ୍କ ଚଳନ 2025 ମସିହାରେ। ବର୍ଷ ଆରମ୍ଭରୁ ରାଶ୍ୟାଧିପତି ଦେବଗୁରୁ ବୃହସ୍ପତି ଆପଣଙ୍କ ରାଶିର ଷଷ୍ଠ ଭାବରେ ରହିଛନ୍ତି। ମେ ମାସ 14 ତାରିଖ ଠାରୁ ବର୍ଷ ଶେଷ ପର୍ଯ୍ୟନ୍ତ ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ସପ୍ତମ ଭାବକୁ ଚଳନ କରିବେ। ଦେବଗୁରୁ ବୃହସ୍ପତି ସପ୍ତମ ଭାବକୁ ଚଳନ କରି ଆପଣଙ୍କ ରାଶିକୁ, ସ୍ୱରାଶିକୁ ରାଶ୍ୟାଧିପତି ଦେଖୁଥିବାରୁ ନିଶ୍ଚିତ ଭାବରେ ଧନୁ ରାଶି ପାଇଁ 2025 ମସିହା ଅନେକ ଗୁଡ଼ିଏ ସଫଳତା ପ୍ରାପ୍ତି କରିବାର ସମ୍ଭାବନା ରହୁଛି। ଗ୍ରହରାଜ ଶନି ବର୍ଷ ଆରମ୍ଭରୁ ଆପଣଙ୍କ ରାଶିର ତୃତୀୟ ଭାବରେ ଅବସ୍ଥାନ କରିଛନ୍ତି। ମାର୍ଚ୍ଚ ମାସ 29 ତାରିଖ ପରେ ଆପଣଙ୍କ ରାଶିର ଚତୁର୍ଥ ଭାବକୁ ଚଳନ କରିବେ। ମାୟାଗ୍ରହ ରାହୁ ବର୍ଷ ଆରମ୍ଭରୁ ଚତୁର୍ଥ ଭାବରେ ଅବସ୍ଥାନ କରିଛନ୍ତି। ମେ ମାସ 18 ତାରିଖ ପରେ ଆପଣଙ୍କ ରାଶିର ତୃତୀୟ ଭାବକୁ ଚଳନ କରିବେ। କେତୁ ଆପଣଙ୍କ ରାଶିର ଦଶମ ଭାବରେ ଅବସ୍ଥାନ କରିଛନ୍ତି ବର୍ଷ ଆରମ୍ଭରୁ। ମେ ମାସ 18 ତାରିଖ ପରେ ଆପଣଙ୍କ ରାଶିଠାରୁ ଭାଗ୍ୟ ଭାବ, ଧର୍ମ ଭାବକୁ ଚଳନ କରିବେ। ତେଣୁ ମୋଟାମୋଟି ଗ୍ରହମାନଙ୍କ ଚଳନକୁ ଯଦି ଆଧାର କରି ବିଚାର କରିବା, ତେବେ 2025 ମସିହା ଧନୁରାଶି ବ୍ୟକ୍ତିଙ୍କ ପାଇଁ ବର୍ଷର ପ୍ରଥମ 3 ମାସ ସାମାନ୍ୟ କିଛି ସମସ୍ୟା ରହିଲେ ମଧ୍ୟ ମାର୍ଚ୍ଚ ମାସ ପରେ ବର୍ଷ ଶେଷ ପର୍ଯ୍ୟନ୍ତ ଧନୁରାଶି ପାଇଁ ଅନେକ ଶୁଭ ଫଳ ପ୍ରାପ୍ତି ହେବ। ଦୀର୍ଘ ଦିନରୁ ଲାଗି ରହିଥିବା ସମସ୍ୟାର ସମାଧାନ ହେବ। ଭାଗ୍ୟ ପୂର୍ଣ୍ଣ ମାତ୍ରାରେ ଆପଣଙ୍କୁ ସହାୟକ ହେବ। ସ୍ୱାସ୍ଥ୍ୟ ଭଲ ରହିବ। ଆର୍ଥିକ କର୍ମକ୍ଷେତ୍ରରେ ମଧ୍ୟ ପ୍ରଗତି ଆସିବ। ଇଏ ଗଲା ମୋଟାମୋଟି ଭବିଷ୍ୟତବାଣୀ 2025 ପାଇଁ। ଯଦି ବିସ୍ତୃତ ଭାବରେ ଆମେ ଜାଣିବା ସ୍ୱାସ୍ଥ୍ୟ କିଭଳି ରହିବ, ବର୍ଷ ଆରମ୍ଭରୁ ଯେହେତୁ ବୃହସ୍ପତି ଆପଣଙ୍କ ରାଶିର ଷଷ୍ଠ ଭାବରେ ଅବସ୍ଥାନ କରି ଦ୍ୱାଦଶ ଭାବକୁ ଦୃଷ୍ଟି ଦେଉଛନ୍ତି ଏବଂ ରାହୁ ମଧ୍ୟ ଭଲ ସ୍ଥିତିରେ ନାହାନ୍ତି, ତେଣୁ କିଛି କିଛି ସ୍ୱାସ୍ଥ୍ୟଜନିତ ସମସ୍ୟା ବର୍ଷ ଆରମ୍ଭରୁ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଆପଣଙ୍କର ରହିବ। ମାର୍ଚ୍ଚ 29 ତାରିଖ ପରେ ଆପଣଙ୍କ ସ୍ୱାସ୍ଥ୍ୟ କ୍ଷେତ୍ରରେ ଉନ୍ନତି ଆସିବ ଏବଂ ଯେଉଁ ଦୁଃସାଧ୍ୟ ରୋଗରୁ ଆପଣ କଷ୍ଟ ଅନୁଭବ କରୁଥିଲେ, ଏ ରୋଗରୁ ମଧ୍ୟ ଆପଣ ମୁକ୍ତି ପାଇବେ। ଆର୍ଥିକ ଏବଂ ପାରିବାରିକ ଜୀବନ, ଆର୍ଥିକ ପାରିବାରିକ ଜୀବନକୁ ବିଚାର କଲେ ବର୍ଷ ଆରମ୍ଭରୁ ମାର୍ଚ୍ଚ ମାସ 29 ତାରିଖ ପର୍ଯ୍ୟନ୍ତ ଆର୍ଥିକ ସଙ୍କଟ ଆପଣଙ୍କ ପାଇଁ ରହିବ। ପରିବାରରେ ଛୋଟମୋଟ ସମସ୍ୟାକୁ ନେଇ ଭୁଲ ବୁଝାମଣା, ମନାନ୍ତର, ମତାନ୍ତର, କଳହ, ଅଶାନ୍ତିର ପରିବେଶ ସୃଷ୍ଟି ହେବ। ଅନ୍ୟମାନେ ଆପଣଙ୍କ ପାଇଁ କିଛି ଷଡ଼ଯନ୍ତ୍ର କରିବେ ବା ଭଲ କାମ କଲେ ମଧ୍ୟ ଆପଣ ପରିଜନ ଲୋକମାନେ ଆପଣଙ୍କ ପ୍ରତି ଅଧିକ ଆଶା ଅଭିଳାଷ କରି ଆପଣଙ୍କ ପ୍ରତି ଅବହେଳା ପ୍ରଦର୍ଶନ କରିବେ। ତ ଧନୁ ରାଶିର ବ୍ୟକ୍ତିମାନେ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ସତର୍କତା ଅବଲମ୍ବନ କରି ଚଳିଲେ ମାର୍ଚ୍ଚ 29 ତାରିଖ ପରଠାରୁ ବର୍ଷ ଶେଷ ପର୍ଯ୍ୟନ୍ତ ପ୍ରାୟତଃ ପ୍ରତ୍ୟେକଟି କ୍ଷେତ୍ରରେ ସ୍ୱାସ୍ଥ୍ୟ କୁହନ୍ତୁ, ଆର୍ଥିକ କୁହନ୍ତୁ, ପାରିବାରିକ କୁହନ୍ତୁ, ବ୍ୟବସାୟ, ଚାକିରି, ଲଭ୍ ଲାଇଫ୍, ପ୍ରତ୍ୟେକଟି କ୍ଷେତ୍ରରେ ଧନୁ ରାଶିର ଲୋକମାନଙ୍କ ପାଇଁ ଅତ୍ୟନ୍ତ ଶୁଭ ରହିବ 2025 ମସିହା।
ବର୍ଷ ଆରମ୍ଭରୁ ଦେବଗୁରୁ ବୃହସ୍ପତି ଆପଣଙ୍କ ରାଶିର ଷଷ୍ଠ ଭାବରେ ଚଳନ କରୁଥିବାରୁ ବର୍ଷ ଆରମ୍ଭରୁ ମାର୍ଚ୍ଚ ମାସ 29 ତାରିଖ ପର୍ଯ୍ୟନ୍ତ କିଛି ସମସ୍ୟା ଆପଣଙ୍କ ପାଇଁ ରହିବ। ବିଦ୍ୟାର୍ଥୀ କ୍ୟାରିୟର ଯେଉଁମାନେ ଅଛନ୍ତି, ଶିକ୍ଷା କ୍ୟାରିୟର କ୍ଷେତ୍ରରେ ଅଧିକ ସଫଳତା ପାଇବା ପାଇଁ ଆପଣଙ୍କୁ ସଂଘର୍ଷ ପରିଶ୍ରମ କରିବାକୁ ପଡ଼ିବ। ବିଦ୍ୟାର୍ଥୀମାନେ ନିଜ ଲକ୍ଷ୍ୟ ପଥରେ ଅଗ୍ରସର ହେବାକୁ ହେଲେ ଆପଣଙ୍କୁ ମାର୍ଚ୍ଚ 29 ପରେ ଆପଣ ଚେଷ୍ଟା କରନ୍ତୁ। ଉଚ୍ଚ ଶିକ୍ଷା ଯେଉଁମାନେ କରୁଛନ୍ତି, ଉଚ୍ଚ ଶିକ୍ଷାର ସଫଳତା ଆପଣଙ୍କୁ ପ୍ରାପ୍ତି ହେବ। ଯେଉଁମାନେ କମ୍ପିଟେଟିଭ୍ ପରୀକ୍ଷା ବା ପ୍ରତିଯୋଗିତାମୂଳକ ପରୀକ୍ଷାରେ କୃତକାର୍ଯ୍ୟ ହେବା ପାଇଁ ଚେଷ୍ଟା କରୁଛନ୍ତି, ମାର୍ଚ୍ଚ ମାସ 29 ତାରିଖ ପରେ ତାଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ ରହିଛି। ଯେଉଁମାନେ ସାଧାରଣ ଶିକ୍ଷାରେ ଅଛନ୍ତି, ସେମାନେ ପୂର୍ବ ବର୍ଷ ଅପେକ୍ଷା ଶିକ୍ଷା କ୍ଷେତ୍ରରେ ପ୍ରଗତି କରିବେ, ଲକ୍ଷ୍ୟ ପଥରେ ଅଗ୍ରସର ହେବେ ଏବଂ ଶିକ୍ଷାରେ ମଧ୍ୟ ଉନ୍ନତି ଆସିବ। ତେଣୁ ଶିକ୍ଷା ଏବଂ କ୍ୟାରିୟର କ୍ଷେତ୍ରରେ ଯେଉଁମାନେ ଅଛନ୍ତି ଆମର ବିଦ୍ୟାର୍ଥୀ, ଧନୁ ରାଶିର ବ୍ୟକ୍ତିମାନଙ୍କ ପାଇଁ ନିଶ୍ଚିତ ଭାବରେ 2025 ମସିହା ଉନ୍ନତି, ପ୍ରଗତି ଏବଂ ସଫଳତାର ବର୍ଷ ହେବ, ଏଥିରେ କୌଣସି ସନ୍ଦେହ ନାହିଁ। କିନ୍ତୁ ବିନା ପରିଶ୍ରମରେ କେବେ କାହାକୁ ସଫଳତା ମିଳିନଥାଏ। କୌଣସି ଗ୍ରହ କାହାକୁ ସଫଳତା ଦେଇନଥାନ୍ତି। ଗ୍ରହମାନେ କେବଳ ସୂଚନା ଦିଅନ୍ତି, ଆପଣ ପରିଶ୍ରମ କରିବେ। ବିନା କର୍ମରେ କୌଣସି ଗ୍ରହ ଫଳ ଦେବାକୁ ଅସମର୍ଥ ଥାନ୍ତି। ତେଣୁ କର୍ମ କଲେ, ଗ୍ରହମାନଙ୍କୁ ଅନୁଧ୍ୟାନ କରି ଆପଣଙ୍କ ଜୀବନଚର୍ଯ୍ୟାକୁ କିଛି ମାତ୍ରାରେ ପରିବର୍ତ୍ତନ କଲେ ନିଶ୍ଚିତ ଭାବରେ 2025 ମସିହା ଆପଣଙ୍କ ପାଇଁ ସଫଳତାର ବର୍ଷ ହେବ। ବିବାହ ଓ ଦାମ୍ପତ୍ୟ ଜୀବନ। ଧନୁ ରାଶିର ଯେଉଁମାନେ ଅବିବାହିତ ପୁଅ ଝିଅ ଅଛନ୍ତି, ମାର୍ଚ୍ଚ ମାସ ପର୍ଯ୍ୟନ୍ତ ବିବାହ କ୍ଷେତ୍ରରେ ବାଧା କିଛି ରହିବ ବା ଫାଇନାଲ ହେଇକି ବାହାଘର ହେଇପାରିବ ନାହିଁ, ଏଭଳି ପରିସ୍ଥିତି ଦେଖାଦେଇପାରେ। କିନ୍ତୁ 2025 ମସିହା ଅପ୍ରେଲ ମାସ ପରେ ବର୍ଷ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ବୃହସ୍ପତି ଯେହେତୁ ଗୁରୁ ସୁଧି ଆପଣଙ୍କ ରାଶିପତି ରହୁଛନ୍ତି, ସପ୍ତମ ଭାବରେ ବୃହସ୍ପତିଙ୍କ ଚଳନ ଆପଣଙ୍କ ଲଗ୍ନ ଭାବକୁ ବା ସ୍ୱରାଶିକି ବୃହସ୍ପତି ଦେଖୁଛନ୍ତି, ନିଶ୍ଚିତ ଭାବରେ ଅବିବାହିତ ପୁଅ ଝିଅଙ୍କ ବିବାହ କାର୍ଯ୍ୟ ସମ୍ପନ୍ନ ହେବ। ଦାମ୍ପତ୍ୟ ବୈବାହିକ ଜୀବନ ମଧ୍ୟ ସୁଖ ଶାନ୍ତିପୂର୍ଣ୍ଣ ରହିବ, ଏଥିରେ କୌଣସି ସନ୍ଦେହ ନାହିଁ। ପରିବାରରେ ଥିଲା ଭୁଲ ବୁଝାମଣା, ମନାନ୍ତର ଥିଲା, ଲାଗି ରହୁଥିଲା 2024 ମସିହାରେ। ଶତ୍ରୁମାନଙ୍କ ପ୍ରାଦୁର୍ଭାବ ଆପଣଙ୍କୁ ବିଚଳିତ କରୁଥିଲା, ଋଣଭାର ବଢ଼ୁଥିଲା। ଏ ପ୍ରତ୍ୟେକଟି କ୍ଷେତ୍ରରେ ଆପଣ ନିଶ୍ଚିତ ଭାବରେ ବୃହସ୍ପତିଙ୍କ ଶୁଭ ଆଶୀର୍ବାଦ ଆପଣଙ୍କ ରାଶି ଉପରେ ରହୁଥିବାରୁ ଏ ପ୍ରତ୍ୟେକଟି କ୍ଷେତ୍ରରେ ଆପଣ ଯେଉଁ ସମସ୍ୟା ଗୁଡ଼ିକ ଅନୁଭବ କରୁଥିଲେ ବା ସମ୍ମୁଖୀନ ହେଉଥିଲେ, ସେଥିରେ ଆପଣଙ୍କର ଉନ୍ନତି ଆସିବ। ଚାକିରି ବ୍ୟବସାୟ। ଧନୁ ରାଶିର ବ୍ୟକ୍ତିମାନେ ଯେଉଁମାନେ ଚାକିରି କରିଛନ୍ତି, ବର୍ଷ ଆରମ୍ଭରୁ ଚାକିରି ବ୍ୟବସାୟ କ୍ଷେତ୍ରରେ ଛୋଟ ମୋଟ ସମସ୍ୟା ଦେଖାଦେଲେ ମଧ୍ୟ ବ୍ୟସ୍ତ ବିବ୍ରତ ହୁଅନ୍ତୁ ନାହିଁ। ଫେବୃଆରୀ ମାସ 24 ତାରିଖ ପରଠାରୁ ବର୍ଷ ଶେଷ ପର୍ଯ୍ୟନ୍ତ ଚାକିରି କରୁଥିବା ବ୍ୟକ୍ତିମାନଙ୍କ ପାଇଁ, ଧନୁ ରାଶିର ଯେଉଁମାନେ ଅଛନ୍ତି, ବିଶେଷ କରି ଚାକିରି କରୁଥିବା ବ୍ୟକ୍ତିମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ କହିଲେ ଅତ୍ୟୁକ୍ତି ହେବ ନାହିଁ। ଦୀର୍ଘ ଦିନର ପରିଶ୍ରମ ସାର୍ଥକ ହେବା କାରଣରୁ ଆପଣଙ୍କୁ ପ୍ରମୋସନ ମିଳିବ, ଭଲ ସ୍ଥାନ ଆପଣଙ୍କୁ ପ୍ରାପ୍ତି ହେବ। କର୍ମକ୍ଷେତ୍ରରେ ନୂତନ ନିଯୁକ୍ତି ଅପେକ୍ଷା କରିକି ରହିଛି, ଫେବୃଆରୀ ମାସ 12 ତାରିଖ ପରେ ନୂତନ କର୍ମ ନିଯୁକ୍ତି ପ୍ରାପ୍ତି ହେବ। ସ୍ଥାନ ପରିବର୍ତ୍ତନ ହେବ। ଯେଉଁ ସ୍ଥାନରେ ଆପଣ ରହୁଛନ୍ତି, ସେ ସ୍ଥାନ ଆପଣଙ୍କୁ ଛାଡ଼ିବାକୁ ପଡ଼ିବ କର୍ମ ନିମନ୍ତେ ବା ଶିକ୍ଷା କ୍ଷେତ୍ରରେ ଦୂର ସ୍ଥାନକୁ ଯାତ୍ରା ମଧ୍ୟ ଆପଣଙ୍କ ପାଇଁ ରହିଛି। ଯେଉଁମାନେ କ୍ୟାରିୟର କରିବାକୁ ଚାହୁଁଛନ୍ତି, ସେମାନଙ୍କର ମଧ୍ୟ ଦୂର ସ୍ଥାନକୁ ଯାତ୍ରା କରିବାର ଯୋଗ ରହୁଛି। ତେଣୁ ଚାକିରି କରୁଥିବା ବ୍ୟକ୍ତିମାନଙ୍କ ପାଇଁ 2025 ମସିହା ଧନୁ ରାଶିର ବ୍ୟକ୍ତିମାନଙ୍କ ପାଇଁ ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତି କରିବ। ଯେଉଁମାନେ ବ୍ୟବସାୟ କରୁଛନ୍ତି, ପୈତୃକ ସମ୍ପତ୍ତି, ଦର୍ଶକ ବନ୍ଧୁ, ଧନୁ ରାଶିର ବ୍ୟକ୍ତିମାନଙ୍କ ପାଇଁ ପୈତୃକ ସମ୍ପତ୍ତି ନେଇ ଯଦି କିଛି ବିବାଦୀୟ ପରିସ୍ଥିତି 2024ରେ ଆପଣ ଅନୁଭବ କରୁଥିଲେ, 2025 ମସିହା ଫେବୃଆରୀ ମାସ 12 ତାରିଖ ପରେ ପୈତୃକ ସମ୍ପତ୍ତି ନେଇ ଯେଉଁ ବିବାଦୀୟ ପରିସ୍ଥିତି ସୃଷ୍ଟି ହେଉଥିଲା, ସେଥିରେ ଅନ୍ତ ହେବ ଏବଂ ଆପଣଙ୍କ ସପକ୍ଷରେ ମଧ୍ୟ କେସ୍ ଗୁଡ଼ିକ ଯିବ, ଯେହେତୁ ବୃହସ୍ପତି ଆପଣଙ୍କୁ ଶୁଭ ଫଳ ପ୍ରଦାନ କରୁଛନ୍ତି। ଯେଉଁମାନେ ବ୍ୟବସାୟ କରୁଥିଲେ ବା କରୁଛନ୍ତି, ସେମାନଙ୍କ ବ୍ୟବସାୟ କ୍ଷେତ୍ରରେ ଆଶାନୁରୂପକ ଲାଭ ଆପଣଙ୍କୁ ପ୍ରାପ୍ତି ହେବ। ନୂତନ ବ୍ୟବସାୟ କରିବା ପାଇଁ ସୁଯୋଗ ପ୍ରତିଷ୍ଠା ଆପଣଙ୍କୁ ମିଳିବ ଏବଂ ଯେଉଁମାନେ ସଞ୍ଚୟ କ୍ଷେତ୍ରରେ ବାଧାବିଘ୍ନ ହେଉଥିଲା ବ୍ୟବସାୟୀମାନଙ୍କ ପାଇଁ, 2025 ମସିହା ଆପଣଙ୍କ ପାଇଁ ଅନେକ ସଫଳତା, ପ୍ରଗତିର ବର୍ଷ ଆପଣଙ୍କ ପାଇଁ ହେବ। କୌଣସି ସମସ୍ୟା ଆପଣଙ୍କ ପାଇଁ ନାହିଁ। ବ୍ୟବସାୟ କ୍ଷେତ୍ରରେ ଉତ୍ତରୋତ୍ତର ଉନ୍ନତି କରିବାରେ ମଧ୍ୟ ବୃହସ୍ପତି ଆପଣଙ୍କୁ ସହାୟକ ହେବେ। ଦର୍ଶକ ବନ୍ଧୁ, ଧନୁ ରାଶି ପାଇଁ ବର୍ଷର ଯେଉଁ 3 ମାସ ରହିଛି, ପ୍ରାରମ୍ଭିକ 3 ମାସ କିଛି ସମସ୍ୟା ରହିଛି। ଏ ସମସ୍ୟାର ସମାଧାନ କରିବା ପାଇଁ ହେଲେ ପ୍ରତ୍ୟେକ ଦିନ ଆପଣ ସକାଳେ ସ୍ନାନ କରନ୍ତୁ। ସ୍ନାନ ଶୌଚ ସମାପନ ପରେ କେଶର ତିଳକ ଆପଣ ମଥାରେ ଲଗାନ୍ତୁ, କାନରେ ଲଗାନ୍ତୁ, ନାଭିରେ ଲଗାନ୍ତୁ। ଦେଖିବେ, ନିଶ୍ଚିନ୍ତ ଭାବରେ ବୃହସ୍ପତିଙ୍କର ଅଧିକ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ପ୍ରତ୍ୟେକ ଶନିବାର ଦିନ ଅସହାୟ ଲୋକମାନଙ୍କୁ, ଯେଉଁମାନେ ସଫେଇ କର୍ମଚାରୀ କୁହନ୍ତୁ, ଅସହାୟ ଲୋକମାନେ କୁହନ୍ତୁ, ସେମାନଙ୍କୁ ପେଟ ପୁରା ମନ ଭରି ଖାଇବାକୁ ଦିଅନ୍ତୁ। ଏ କଳିଯୁଗରେ ସର୍ବଶ୍ରେଷ୍ଠ ଦାନ ହେଉଛି ଅନ୍ନଦାନ। ତେଣୁ ପୂଜା ପାଠ କରନ୍ତୁ ବା ନ କରନ୍ତୁ, ଯଦି କାହାକୁ ଆପଣ ମନ ପସନ୍ଦର ଖାଇବା ଦେଇଛନ୍ତି, କାହା ମନରେ ଖୁସି ଆଣିଛନ୍ତି, ଭଗବାନ ଆପଣଙ୍କର ମଙ୍ଗଳ କରିବେ, ସର୍ବଗ୍ରହ ରିଷ୍ଟ ଖଣ୍ଡନ କରିବେ। ଦର୍ଶକ ବନ୍ଧୁ, ଏହା ଜାଣୁଥିଲେ ଆମେ ଧନୁ ରାଶିର ବାର୍ଷିକ ରାଶିଫଳ କେମିତି କଟିବ 2025। ଜଗତର ନାଥ ମହାପ୍ରଭୁ ଜଗନ୍ନାଥ 2025 ମସିହା ଧନୁ ରାଶି ବ୍ୟକ୍ତିମାନଙ୍କ ପାଇଁ ଅନେକ ସଫଳତା, ଉନ୍ନତି, ପ୍ରଗତି, ଆର୍ଥିକ ଅଭିବୃଦ୍ଧି ଆଣନ୍ତୁ। ତାଙ୍କ ପରିବାରକୁ ସୁଖ ଶାନ୍ତି ପ୍ରଦାନ କରନ୍ତୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଏହି ପ୍ରାର୍ଥନାର ସହିତ ମୁଁ ରହୁଛି। ନମସ୍କାର।